ହଜାର ଥର ଗୋଟେ କଥା କହିପାରିବି ନାହିଁ। ଆଖି ବୋଜ, ଆଖି ବୋଜ, ଆଖି ବୋଜ। ଆଖି ବୋଜିଲୁ?
ନ ଗାଧେଇଲେ ବି ଗାଧେଇଲା ଭଳି ଦେଖାଯାଉଛି।
ନ ଗାଧେଇଲେ ବି ଗାଧେଇଲା ଭଳିଆ ଦେଖାଯାଉଛି, ରାଇଟ୍। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ଉଦ ଉଦ କରିକି ଥିବେ। ତ welcome କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ତ ଅନୁ ବସିଯାଇଛନ୍ତି ସକାଳୁ ସକାଳୁ ନୂଆ ମୋବାଇଲରେ। ଆଜି ପ୍ରଥମ ଭିଡ଼ିଓ ହେଉଛି ଆମର। ଆଜି ଘରେ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବୁ। ଆଉ ଆଜି ନୂଆ ମୋବାଇଲରେ ଭିଡ଼ିଓ ହେଉଛି, ତୋତେ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଭଲ ଦେଖାଯାଉଛି।
ବହୁତ ଖୁସି ଲାଗୁଛି, ଭଲ ଦେଖାଯାଉଛି। ଓହୋ, ମାନେ ଆଉ ଗୋଟେ ଯେଉଁ ମୋବାଇଲ ଥିଲା, ଯେଉଁ ଆମର ରିଏଲମି ନାର୍ଜୋ 50A, ସେଥିରେ ଟିକେ କ୍ଲାରିଟି କମ୍ ଆସୁଥିଲା। ଆଉ ଏଟା ଗୋଟେ ବଡ଼ ଆମାଉଣ୍ଟର ଫୋନ୍।
କାଚ ଭଳିଆ ଦେଖା।
ଏଟା ଗୋଟେ ବଡ଼ ଆମାଉଣ୍ଟର ଫୋନ୍ ଆଉ ନୂଆ ନୂଆ ସେ ଆସିଛି, ତ ତେଣୁକରି ସେ ନୂଆ ନୂଆ ଜିନିଷ ସେଟା ନିହାତି ଭାବରେ ଭଲ ହେଇଥିବ। ତ ତେଣୁକରି ଏଟା କାଚ ଭଳିଆ ଦେଖାଯାଉଛି ତ, ଆଉ ସେଟା ଆମର ପ୍ଲାଷ୍ଟିକ ଭଳିଆ ଦେଖାଯାଉଥିଲା, ଝାଲଝାଲିଆ ଦେଖାଯାଉଥିଲା।
ଝାଲଝାଲିଆ ଦେଖାଯାଉଥିଲା।
ତ ତେଣୁକରି ଅନୁଙ୍କୁ ଭିଡ଼ିଓ କରତେ ଅସୁବିଧା ହେଉଥିଲା ଆଉ ଆମକୁ ବି ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଥିଲା। ଆଉ ଆପଣମାନେ ବି ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ ବି ଅସୁବିଧା ହେଉଥିବ। ବାକି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ମାନେ କଷ୍ଟ ହେବ ବୋଲି ଆପଣମାନେ କିଛି କହୁନଥିଲେ। କିନ୍ତୁ ଯାହା ବି ହଉ, ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମେ ଗୋଟେ ନୂଆ ଫୋନ୍ ଆଣିଛୁ। ଆଉ ଏବେ ପୁରା କ୍ୱାଲିଟିରେ ଭିଡ଼ିଓ ଆପଣମାନେ ପାଇବେ, ସେ ଫଟା ମଟା ପାଇବେନି। ତ ଯାହା ବି ହଉ, ଆପଣମାନେ ଆମକୁ ଚାହୁଁଛନ୍ତି ମାନେ ଆମେମାନେ ବି ଆପଣମାନଙ୍କୁ ଚାହିଁବୁ। ତ ଯାହା ବି ହଉ, ମୋବାଇଲଟା ପୁରା କାଚ ଭଳିଆ ଆସୁଛି। ଆଉ ଆଜିଠୁ ବ୍ଲଗ୍ ପୁରା ଭଲସେ ହେବ, ପୁରା ଦମଦାର ହେବ, କାରଣ ଏବେ ପୁରା ଚିକଣିଆ ଦେଖାଯାଉଛି, ମାନେ ମୁହଁର ଦାଗ ବି ସବୁ ଦେଖେଇ ଦଉଛି ଏ ମୋବାଇଲ।
ନ ଗାଧେଇଲେ ବି ଗାଧେଇଲା ଭଳି ଦେଖାଯାଉଛି।
ନ ଗାଧେଇଲେ ବି ଗାଧେଇଲା ଭଳିଆ ଦେଖାଯାଉଛି, ରାଇଟ୍। ତ ଯାହା ବି ହଉ, ମୋବାଇଲଟା ତ ଆଣିଛୁ, ତ ଭିଡ଼ିଓ ଷ୍ଟାର୍ଟିଂରୁ ଚାଲନ୍ତୁ ଆଜି ଠାକୁର ପୂଜା ଦେଖେଇବୁ, କାରଣ ଆଜି ଯଦି ଏତେ ବାଟରେ ଅଛି କେବଳ ଭଗବାନଙ୍କ ପାଇଁ। ତ ଚାଲନ୍ତୁ ଭଗବାନଙ୍କ ନାଁରେ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ନା। ତ ଚାଲନ୍ତୁ ଠାକୁର ପୂଜା ଦେଖିବା। ତ ବର୍ତ୍ତମାନ ମା ଆସିଲେ ପୂଜା କରିବା ପାଇଁ, ଦେଖିପାରୁଥିବେ ଆପଣମାନେ।
ପୂଜା ହବ।
ହଁ ହଁ।
ଠାକୁର ପୂଜା ହବ, ଏ ମନ୍ଦିରକୁ ଯିବ। ଏଠି ହଉଛି ଘର ପାଇଁ ଫୁଲ ପୂଜା ହବ। ମନ୍ଦିରକୁ ଯିବ। ନାଗ କଣ କି?
ନାଗଚମ୍ପା।
ନାଗଚମ୍ପା, ନାଲି ମନ୍ଦାର, ଘିଅ ମନ୍ଦାର, ଆଉ ଇଏ ଦୁଦୁରା, ଆଉ ହଉଛି ଇଏ ଟଗର। ଏତିକି ଫୁଲ ମିଳିଛି। ଏତିକି ଯିବ, ମାନେ ଶିବ ଠାକୁରଙ୍କ ପାଖକୁ ମନ୍ଦିରକୁ ଯିବ। ଅନନ୍ତ ନାଗେଶ୍ୱର ବାବାଙ୍କ ପାଖକୁ ଇଏ ଯିବ। ଏସବୁ ଆମ ଘର ପାଇଁ ପୂଜା ହବ। ସେଇଥିପାଇଁ ଦି ଭାଗ କରାହେଇଛି, ୟାକୁ ରଖାଯିବ।
ଆମର ଯେତେବେଳେ ବି ଠାକୁର ପୂଜା ହୁଏ ଦି ଭାଗ ହୁଏ, ଗୋଟେ ମନ୍ଦିରକୁ ଯାଏ ଆଉ ଗୋଟେ ଆମର ଘର ପୂଜା ହୁଏ। ଆଉ ଏପଟେ ଆମର ଠାକୁର ଦେଖିପାରୁଥିବେ ଆପଣମାନେ, ଏଇଟା ଦେଖିପାରୁଥିବେ ନାଗଚମ୍ପା, ନାଗେଶ୍ୱରୀ। ବାପା ଯାଇକି ସକାଳୁ ସକାଳୁ ତୋଳି ସାରିଲେଣି, ମା ଏଠି ଠାକୁର ପୂଜା କରୁଛନ୍ତି। ଆଚ୍ଛା, ଠାକୁର ପୂଜା କଲେ ଇଏ କହୁଛି ଆ ଛେଇଆ, ଆ ଛେଇଆ।
ଛିଙ୍କିନେ ଶୁଭ, ଜାଣିଛୁ ନା?
ହଁ ହଁ।
ଯିଏ ଛିଙ୍କିବ ଯେଦିନ ଯୋଉଠି ଯିଏ ବାହାରିକି ଯାଉଥିବ ଶୁଭ କାମର, ଯିଏ ନିଜେ ବାହାରି ଯାଉଥିବ, ଯଦି ସେ ନିଜେ ଛିଙ୍କେ ତାହେଲେ ଅତ୍ୟନ୍ତ ଶୁଭ।
ଆଉ ନିଜେ ବାହାରି ଯାଉଥିବ, ନିଜେ ଯଦି ଛିଙ୍କିବ ତାହେଲେ ଅତ୍ୟନ୍ତ ଶୁଭ।
ଶୁଭ, ଶୁଭ। ଯଦି ଆଉ କିଏ ଜଣେ ବାହାରି ଯାଉଥିବ, ଯିଏ ବି ଘର ଛିଙ୍କିଲେ ବି ଶୁଭ। ସାଧବାଣୀର କୁହେ, ମୁଁ ଜାଣିଛି, ମୁଁ ତ କଣ ଶାସ୍ତ୍ର ଜ୍ଞାନ ଜାଣିଛି ନା। ସାଧବାଣୀର କୁହେ, ନିଜେ ଘରୁ ବାହାରିକି ଯାଉଥିଲେ ସେ ଯିଏ ଛିଙ୍କିବ ତାହେଲେ ଶୁଭ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଶିବା ଠାରୁ ଛିଙ୍କିବା ଭଲ।
ହଁ ହଁ ହଁ।
କାଶିବା ଠାରୁ ଛିଙ୍କିବା
କାଶିବା ଠାରୁ ଛିଙ୍କିବା
ଭଲ।
ଭଲ। କିଏ କହିଲା ଏଇଟା?
ସିଏ ତା ଜାଣିଛି, ମୁଁ କାହିଁ ଜାଣିନି ଏଟା। ଆଉ ସମସ୍ତେ ଆଉ ସବୁ କଥା କଣ ଜାଣିଥାନ୍ତି ନା।
କାଶିଆ ଠାରୁ ଛିଙ୍କିବା ଭଲ, ଇଏ ତ ଗୋଟେ ପଣ୍ଡିତ ଆଉ ଜଣେ।
ପଣ୍ଡିତ ନୁହେଁ, ସିଏ କୋଉଠି ଶିଖିଥିବ, ଶୁଣିଥିବ ନା।
ଝଗଡ଼ା କରିବା କଣ ତ ଗୋଟେ ଝଗଡ଼ା ନ କରି ଚୁପ୍ ରହିବା ଭଲ, ସେଭଳିଆ କଥା।
ଆଚ୍ଛା ଆଚ୍ଛା, ବଢିଆ ହେଲା ଆଉ।
ଏଇ ଠାକୁର ପୂଜା ସାରିମି। ସାରିକି ତାପରେ ଯିମି ଚଉରା ପୂଜା କରତେ। ଚଉରା ପୂଜା କରି ସାରିକି ଆସିବା, ଆସିକି ଯିବା ଆମର ସେଇତ ତ ଜେଜେ ଜେଜେମା ସବୁ ମରିଥିଲେ ଆମର ଏଟା ବୈଶାଖ ମାସ ନା।
ବୈଶାଖ ମାସର ସେମାନଙ୍କ କତିର ଗୁଟି ଦିଆ ହେଇଛି, ଗୁଟି
ଓହୋ, ଏଇ ଯୋଉ ଇଏ କଣ?
ପିଣ୍ଡି, ତାଙ୍କ ପିଣ୍ଡିର ପାଣି ଦେଇତେ ହବ। ତାଙ୍କ ପିଣ୍ଡିର ପାଣି ଦେମି। ପାଣି ଦେଇକି ଆସିକି ରୋଷେଇ କ୍ଷେତ୍ରକୁ ଯିବା। ଅନୁର ଦେହ ଭଲ ନାହିଁ ନା, ତେଣୁକରି ମୁଁ ଟିକେ ରୋଷେଇ କରିଦଉଛି ଆଉ।
ଭଲ ନା ଆଉ, ମା ଝିଅକୁ ସାହାଯ୍ୟ କରୁଛି, ଝିଅ ମାକୁ ସାହାଯ୍ୟ କରୁଛି।
ଝିଅ ତ ନୁହେଁ ନା, ସିଏ ବୋହୂ, ଯେତେ ଯାହା ହେଲେ ବୋହୂ।
ନା, ତମେ ପରା ପୂର୍ବ ଭିଡ଼ିଓରେ କହିଥିଲା ଆମର ସେ ଝିଅ ହେଇଯାଇଛି।
ଝିଅ ଯେ ହେଇଛି, ଆମେ ତ ଆଉ ତା ଝିଅର କରୁଛେ, କିନ୍ତୁ ଝିଅ ଯେତେ ଯାହା କଲେ ବି ସେ ଆମ ଘରର ବୋହୂ। ଝିଅରଙ୍କ ତାକୁ ରଖା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଝିଅରଙ୍କ ସ୍ନେହ ଦିଆଯିବ।
ଆଚ୍ଛା ଆଚ୍ଛା।
ସବୁ କିଛି କରାଯିବ, କିନ୍ତୁ ଯାହା ବି ହେଲେ ସିଏ ଘରର ବୋହୂ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେ ଯାହା କର, ଯିଏ ସଂସାର ପୃଥିବୀ ପୃଷ୍ଠ ଯେତେ ଯିଏ ଯାହା କରୁନା କାହିଁକି, ବୋହୂ ଆଣିଛି ମାନେ ସିଏ ବୋହୂ, ସିଏ ଝିଅର ଜାଗା।
ତୁ ବୋହୂ ହବୁ ନା ଝିଅ ହବୁ ନା?
ଦିଟା ଯାକ।
ତଥାପି ଝିଅ ହେବା ପାଇଁ ବେଶୀ ପସନ୍ଦ କରୁ ନା ବୋହୂ ହେବା ପାଇଁ ପସନ୍ଦ କରୁ?
ଦିଟା ଯାକ।
ତଥାପି?
ତଥାପି ଦିଟା ଯାକ।
ତଥାପି ଦିଟା ଯାକ।
ତାକୁ ପଚାରିନେ ଆଉ କଣ କହିବ ସିଏ?
ଦିଟା ଯାକ ହିଁ କହିବି।
ତ ମା ବର୍ତ୍ତମାନ ଏଠି ଠାକୁର ପୂଜା ଚଲେଇଛନ୍ତି, ଆଉ ବେଶୀ ଡିଷ୍ଟର୍ବାନ୍ସ କରିବାନି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସେ ନୂଆ ଫୋନରେ ଆମର ରିଲ୍ସ ଘାଣ୍ଟୁଛନ୍ତି। ମାନେ ଯେତେବେଳେ ନୂଆ ଫୋନ୍ ଆଣିଲେ ଆଉ ପୁରୁଣା ଫୋନ୍କୁ ପଚାରୁନାହାନ୍ତି। ସେ ଭାବି ପାରୁନାହାନ୍ତି କି ପୁରୁଣା ଫୋନ୍ ଏତେ ବଡ଼ କରୁଛି ତାକୁ। ତ ସେ ଭାବି ପାରୁନାହାନ୍ତି, ନୂଆ ଫୋନ୍କୁ ଘାଣ୍ଟୁଛନ୍ତି। ନୂଆ ଫୋନ୍ ଏବେ ଏବେ ଆସିଲା, ତାକୁ ଟିକେ କମ୍ ୟୁଜ୍ କର ହେଲା। ପୁରୁଣା ଫୋନ୍କୁ ପଚାରୁନ, ସେ ସେଠି ପଡ଼ିଥିଲା। ହାଁ,
ପୁରୁଣା ଫୋନଟାକୁ ଏତେ ଦିନ ହେଲା ଧରିଥିଲି, କିନ୍ତୁ ଏଇ ଫୋନଟା ଧରିନଥିଲି, ସେଥିପାଇଁ ଧରୁଛି ଏଇଟା ଆଉ।
ଧରୁଛି ଏଇଟା। ଶୁଣ, ବୋରିଂ ନା, ସେମିତି କୁହନ୍ତିନି।
ସେଇଟା ଧରି ଧରି ବୋରିଂ। ଖୁସି ଆଉ।
ଗୋଟେ ଖୁସି ଆଉ ଯାହା ବି ହଉ, ଗୋଟେ ନୂଆ ନୂଆ ଯେଉଁ ଜିନିଷଟା ଆସିବ ସେଇଟା ବହୁତ ଏକ୍ସାଇଟ୍ ମୋମେଣ୍ଟଟା ଥାଏ। ତ ସେଥିପାଇଁ ଏକ୍ସାଇଟ୍ ମୋମେଣ୍ଟଟା 2-3 ଦିନ ରହିବ, ହାର୍ଡ଼ଲି 15 ଦିନ ରହିବ, ତାପରେ ଯେଉଁ ନାହିଁ କି ସେଇଆ। ତ ସେଇଥିପାଇଁ ସେ ଅନୁ ପ୍ରଥମେ ପ୍ରଥମେ ଧରୁଛନ୍ତି, କିନ୍ତୁ ମୁଁ ପୁରୁଣା ଫୋନ୍ଟା ଧରିଲି, ଅନୁ ତାଙ୍କ ନୂଆ ଫୋନ୍ ଧରିଲେ। ଆଉ ତ କହିବାକୁ ଗଲେ ଫୋନ୍ ଆସିଛି କେବଳ ଅନୁଙ୍କର ଆଉ ନା, ଏଇତ କଥା ଆଉ, ଏଇତ ଗୋଟେ କଥା ଆଉ। ତ ଫାଇନାଲି ଅନୁଙ୍କ ପାଇଁ ନୂଆ ଫୋନ୍ ଆସିଗଲା। ଆଉ ନୂଆ ଫୋନ୍ରେ ସେ ଭିଡ଼ିଓ ବଢ଼ିଆ କରୁଛନ୍ତି, ରିଲ୍ସ ଫିଲ୍ସ ପୁରା ପୁରା ଅଲଗା ପ୍ରକାର ଘାଣ୍ଟୁଛନ୍ତି। ଆଉ ୟୁଟ୍ୟୁବ୍ ତ ପୁରା ଅଲଗା ପ୍ରକାର ଘାଣ୍ଟିବ, କାରଣ ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ରହିଲା। ତ ବେଶୀ କିଛି କହିବିନି, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହେଲା। ତ ବର୍ତ୍ତମାନ ଦ୍ୱିପହର ଟାଇମ୍, ଆଉ ଆମର ଗୋଟେ ଗଧିକି ଦେଖନ୍ତୁ, ସେ ଶୋଇଛି ଏପର୍ଯ୍ୟନ୍ତ ଉଠୁନି। ମାନେ ମା ତିନି ଥର କାନ୍ଦରୁ ଖାଇବୁଆ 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 ଡାକିଲେଣି, ଇଏ ତଥାପି ଶୁଣିବାର ନାଁ ଗନ୍ଧ ନାହିଁ। ମାନେ ଏତେ କାମ କରୁଛି, କି କାମ କରୁଛି ସେଇଟା ଭଗବାନଙ୍କୁ ଜଣା। ଏତେ କି କାମ କରୁଛି ସେଇଟା ଭଗବାନଙ୍କୁ ଜଣା। କେତେ ଶୋଉଛି ଦେଖନ୍ତୁ, ଗଧିଆ ଭଳିଆ ଶୋଉଛି ଦେଖନ୍ତୁ, କଣ୍ଢେଇକି ହକ୍ କରିକି ଶୋଇଛି ବାବା। ମାନେ ଛୋଟ ଛୁଆ କୁହନ୍ତି, ଆ ଭଳିଆ ଛୋଟ ଛୁଆ ମୁଁ ଦେଖିନି ଜୀବନରେ ହେଲା। ମାନେ ଛୋଟ ଛୁଆ ଦେଖିଛି, କିନ୍ତୁ ଆ ଭଳିଆ ଛୋଟ ଛୁଆ ମୁଁ ଦେଖିନି। କିନ୍ତୁ ଆ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଜିନିଷ ଆସିଛି, ଆଉ ସେ ସରପ୍ରାଇଜ୍ ଜିନିଷ କ'ଣ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ସେ ଚଣ୍ଡିକି ଡାକି ସାରେ, କାରଣ ତାହାରି ପାଇଁ ହିଁ ସରପ୍ରାଇଜ୍ ଜିନିଷ ଆସିଛି। ଚଣ୍ଡୀ, ଅନୁ, ଏଇ ଅନୁ, ମା ଡାକିଲାଣି ଖାଇବା। ଏଇ ଖାଇବା ଆସ, ଏଇ ଖାଇବା ଆସ, ଆସ ଉଠ। ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଭଲ ଜିନିଷ ଆଣିଛି ତ, ଗୋଟେ ଭଲ ଜିନିଷ ଆଣିଛି। ଏ ଶୁଣୁନୁ, ଭଲ ଜିନିଷ ଆଣିଛି। କ'ଣ ଭୁଲ କରୁଛୁ ଏଇଠିକି? ତ ଯେତିକି କହିନି ସେତିକି। ଓଇ, ତ ଡକା ହଉଛି, ଶୁଭା ହଉନି ନା? ହାଁ, କଣ ଅଛି ଗୋଟେ? ଉଠିଆ ଉଠିଆ ଉଠିଆ, କଣ ଭୁଲ କରୁଛୁ ମାନ? ଯଦି ଭୁଲ କରିଥାଉ ଏଇଠିକେ ଏଇଠିକେ ଆ।
ତମେ ଶୋଇକି ଉଠି ସାରିଲ ତ?
ଯେତିକି ଯେତିକି କହିନି ସେତିକି ଆ।
ମୁଁ ଏପଟେ
ପୁଣି ରୁଲ ଖୋଲା ଏଠି। ତୋତେ ଡାକିଲା ମୁଁ
ମୁଁ ଦାନ୍ତର ଦେଖିତେ
ତିନି ଗଣିମି ଆସିବୁ, ନହେଲେ ଆଉ ଖେନ୍ଦଟା ପାଇବୁ, କିଛି ପାଇବୁନି।
2, ଏଇଠି 3 ଗଲା ମାତ୍ରେ ଏଇଠି ପଳେଇ ଆସିଥିବୁ।
କୁହ।
କ'ଣ ଭୁଲ କରୁଛୁ ମା? କ'ଣ ଭୁଲ କରୁଛୁ ମା?
କିଛି ଭୁଲ କରିନି।
କିଛି ତ ଗୋଟେ ଭୁଲ କରୁଛୁ। ଭୁଲ କରିନୁ? ଭୁଲ କରିନୁ? ଭୁଲ କରିନୁ? ଭାବ ଭଲସେ।
ତମର କିଛି ଭୁଲ କରିଛି ନା ମାଙ୍କର ନା ବାପାଙ୍କର?
ଭାବୁ, କାହାର ଭୁଲ କରୁଛୁ? ବାବା ଶୋଇଛି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ସଜବାଜ ହେଇକି କଣ୍ଢେଇକି ଧରିକି ଶୁଆ ହଉଛି। ମା ସବୁ କାମ କରିବି, ତୁ ଖାଲି ଶୋଇବୁ। ହଁ, ମା ଯେବେଠୁ କହିଦେଇଛନ୍ତି ଅନୁ ମୋର ଝିଅ ବୋଲି, ଆଉ ବାପା ଯେବେଠୁ କହିଦେଇଛନ୍ତି ଅନୁ ମୋର ବୋହୂ ନୁହେଁ ମୋର ଝିଅ ବୋଲି, ସେବେଠୁ ଇଏ ଫାଷ୍ଟ ଚଲେଇଛି। ଆଉ ମୋବାଇଲ ଦେଖିବ ଦେଖିବ ଦେଖିବ, ଦିନ ବେଳା ମୋବାଇଲ ଦେଖିବ, ରାତି ବେଳା ମୋବାଇଲ ଦେଖିବ ଦେଖିବ ଦେଖିବ, ଭୋରୁ ଭୋରୁ ଶୋଇବ, ଉଠିବ 8ଟା ବେଳେ, ପୁଣି କାମ କରିବ କରିବ କରିବ, ଦେଇକି ଶୋଇବ ପୁଣି 10ଟା ବେଳେ। 10ଟା ବେଳଠୁ ମୋବାଇଲ ଦେଖିବ ଦେଖିବ ଦେଖିବ, ତାପରେ ଏଇ 1 2ଟା ବେଳକୁ ଶୋଇବ। ପୁଣି ଶୋଇଲା। କିଛି ଦରକାର, ଉଠୁ, ଖେଞ୍ଚି ଦେବି ଯେ ମାର। କ'ଣ ଭୁଲ କରୁଛୁ କହ?
ରୁହ, ମୁଁ ତମ
କ'ଣ ଭୁଲ କରୁଛୁ କହ?
ମୁଁ କିଛି ଭୁଲ କରିନି।
ତୁ ଭୁଲ କରିଛୁ, ତୁ ଭୁଲ କରିଛୁ। ଆଖି ବୁଝ, ଆଖି ବୁଝ।
ମାରିବ ନା କଣ?
ଆଖି ବୁଝୁ।
ନା, ମୁଁ
ଆଖି ବୁଝୁ।
କଣ ଏମିତି
ହଜାର ଥର ଗୋଟେ କଥା କହିପାରିବି ନାହିଁ। ଆଖି ବୋଜ, ଆଖି ବୋଜ, ଆଖି ବୋଜ। ଆଖି ବୁଜିଲୁ? ଖୋଲିବୁନି ମୁଁ ଯେତେ ପର୍ଯ୍ୟନ୍ତ କହିଛି।
ଆଖି ବୁଜିଲାକୁ ମତେ ନିଦ ନାଗୁଛି, ଢୁଳେଇବି।
ହଁ।
ମତେ ଆଖି ବୁଜିଲାକୁ ମତେ ନିଦ ନାଗୁଛି, ଢୁଳେଇବି। ଶୋଇପଡୁଛି ଏକାଥରେ ଆଖି ବୁଜି ତ ଏମିତି ଶୋଇଯାଉଛି। ମତେ ନିଦ ଲାଗିଲାଣି, ବସେଇ ଦେଇଛ।
ତା ପାଇଁ ଆସିଛି ଗୋଟେ ବଡ଼ ଉପହାର, ଆଉ ସେଟା କ'ଣ ଦେଖାଉଛି ଆପଣଙ୍କୁ। ଆଖି ଖୋଲିବୁନି, ହାତ ଦେ, ହାତ ଦେ, ଆଖି ଖୋଲ।
କଣଟା ଲୋ?
ଆଖି ଖୋଲୁନୁ, ତାପରେ ଜାଣିବୁ। ହଁ, ଦେ। ଖୁସି ହେଇଗଲ ଯେ ସେଟା କଣଟା ଖୋଲୁନୁ ଆଗେ।
ମୁଁ ଜାଣିଗଲି।
କଣଟା? କଣଟା ଲୋ?
ମୋର ହଉଛି ସେଇଆ କଣ ଷ୍ଟ୍ରେଟନିଂ।
ଇଏ ଅର୍ଡର କରିଦେଇଛି, କିନ୍ତୁ କହୁଛି ଇଏ ମୋର ସେ ଇଏ। ତ ବର୍ତ୍ତମାନ ଅନୁ ଆମର ଅନବକ୍ସିଂ କରୁଛନ୍ତି। ଫ୍ଲିପକାର୍ଟରୁ ଆମର ପାର୍ସଲ ଆସିଛି, ଇ କାର୍ଡ଼, ଫ୍ଲିପକାର୍ଟ ତ ନୁହେଁ, ଇ କାର୍ଡ଼।
ଏଇଟା ଖୋଲି ସାରିଲା ପରେ ହେଲା ଶୋଇପଡ଼ିବି।
ହଁ। ହଁ। ଏଇଟା ଖୋଲି ସାରିଲା ପରେ ଶୋଇପଡ଼ିବୁ? ନା ଲୋ, ମାକୁ ଏତେ କଷ୍ଟ ଦେନି, କାମ କର।
ଆଉ ଟିକେ କାମ କରିନି, ଖରା ହେଇଛି।
ହଁ।
ଖରା ହେଇଛି ଏବେ, ହଉଛି କାମ କରନ୍ତିନି ଯାଇ।
ଆକ୍ଚୁଆଲି ସତ କଥା ହେଉଛି, ଯାହା ସବୁ କହିଲି ମୁଁ ମିଛ କଥା କହିଲି, କାରଣ ଏଠି ମା ବି ଅନୁଙ୍କୁ ହେଲ୍ପ କରୁଛନ୍ତି ଆଉ ଅନୁ ମାଙ୍କୁ ହେଲ୍ପ କରୁଛନ୍ତି। କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଘରର କାମ ଘର ଲୋକ ହିଁ କରୁଛନ୍ତି ନା। ତ ଯାହା ବି ହଉ, ଆମର ଅନବକ୍ସିଂ ଚାଲିଛି ଆଉ ଅନୁ ବର୍ତ୍ତମାନ ଏବେ ଅନବକ୍ସିଂରେ ଲାଗି ପଡ଼ିଛନ୍ତି ଜୋରସୋର ଭାବରେ। ଆଉ ମାନେ ମୁଁ ତାଙ୍କର ଷ୍ଟ୍ରେଟନିଂ ମେସିନ୍ ନେଇ ଆସିଛି, ଆଉ ତାଙ୍କର ବହୁତ very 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 important ହେଉଥିଲା ଷ୍ଟ୍ରେଟନିଂ ମେସିନ୍। ଏଇଟା ତ ଖୋଲିଦେ। ତାଙ୍କର ବହୁତ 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 ଦରକାରରେ ଆସିଥିଲା ଷ୍ଟ୍ରେଟନିଂ ମେସିନ୍। ତାପରେ ଆଉ କିଛି ଦିନ ପରେ ମାମୁଁ ଘରକୁ ସେ ଯିବେ, ତ ସେଥିପାଇଁ ତାଙ୍କର ଯେଉଁ କୁଚକୁଚିଆ ଚୁଟି, ତାକୁ ପୁଣି ସିଧା କରତା ହବ।
ବଗ ଥୁଣ୍ଟ ଭଳିଆ ହେଇଛି।
କି ତୁଣ୍ଟ ଭଳିଆ ହେଇଛି? ବଗ ତୁଣ୍ଟ। ଦେଖିଆ ଦେଖିଆ।
ତମେ ବି କରିପାରିବ, ତମର ବି ଏଇଠି ତମର
ନା, ମୋର ଦରକାର ନାହିଁ। ତୁ ବାବା ଶୁଣୁ, ସମସ୍ତଙ୍କୁ ଭରସା କରିମି କିନ୍ତୁ ତତେ ଭରସା କରିମିନି। କାହିଁକି କହନି? ତୁ ମୋର ପୁଡ଼ି ପୁଡ଼ା ଦବୁ। ଯିଏ ଆଇରନ୍ କରି ଶିଖିନି ସେ ଷ୍ଟ୍ରେଟନିଂ।
ହଁ, ଆଇରନ୍ କରି ଶିଖିନି, ଶିଖିଛି ଦେଖୁନ, ମୁଁ କାଲି ବାପାଙ୍କର କରିଦେଇଥିଲି।
ହଁ, ବାପାଙ୍କୁ ଡାକନା ଦେଖିଆ।
ମୁଁ କରିଦେଇଥିଲି ହେଲା।
ହୁଁ।
କେତେ ସୁନ୍ଦର ଭାବରେ କରିଦେଇଥିଲି।
କେତେ ସୁନ୍ଦର ଭାବର। ଯିଏ ଆଇରନ୍ ମାରି ଶିଖିନି ସେ ଷ୍ଟ୍ରେଟନିଂର ମାନେ ମୁଣ୍ଡର ଆଇରନ୍ ମାରିବ, ତାହେଲେ ଭାବି ପାରୁଥିବେ ତ ଆପଣମାନେ।
ଏଟା ଚିଠାଟା କଣ ଲେଖା ହେଇଛି? ମୁଁ ତ ଇଂଲିଶ ପଢିପାରିବିନି, ଭୁଲିଗଲି।
ଏଇଟା ୱାରେଣ୍ଟି ପେପରଟା ତାର ଇଏ।
ଏଇଟା ଗୋଟେ କୋଉ କାନାଡା ନା କଣ ଭାଷାରେ ଲେଖା ହେଇଛି କେଜାଣି।
ହଁ, ସେ ବିନ୍ଦୁ ବିନ୍ଦୁ ହେଇକି କେମି।
ମୁଁ କହୁଛି ଏଇଠି ହେଲା।
ହଁ।
ଲେଖା ହେଇଛି ଫାଷ୍ଟରେ ତୁମେ ଖୋଲିବ।
ହଁ, ତାପରେ?
ସେକେଣ୍ଡରେ ତୁମେ ଆସ୍ତେ ଆସ୍ତେ ଖୋଲିବ।
ହଁ, ତାପରେ?
ତାପରେ ତାକୁ ସୁଇଚରେ ମାରିକି ତୁମ କେଶରେ।
ହଁ, କେଶରେ ଗରମ କରିକି ଟାଣିଦବ ଯେ ପୁରା ନଣ୍ଡା ହେଇଯିବ।
ସିଧା ହେଇଯିବ।
ଓହୋ, ମୁଁ ବୋଧେ ଭୁଲ ପଡ଼ିନି, ନଣ୍ଡା ବୋଲି। ତ ଯାହା ବି ହଉ, ଆମର ଅନୁଙ୍କର ଷ୍ଟ୍ରେଟନିଂ ମେସିନ୍ ଆସିଗଲା। ଏବେ ନଣନ୍ଦ ଭାଉଜ ପୁରା ହୁତୁ ହୁତୁ ଆଉ କୁତକୁତ ହେଇକି ମାନେ ଖାଲି ଦିନ ରାତି ବସିକି ଆଇରନ୍ ମାରୁଥିବେ ଚୁଟିକି ନା?
ଉଡ଼େଇବା। ଉଡ଼େଇବା। ହୁଁ।
ଖୁସି ହେବେ।
ହଁ, ଏଇଟା ଗୋଟେ ଥାଏ ନା ମୋବାଇଲ ପାଖରେ ଏମିତି।
ହୁଁ, ଏଇଟା ସେଫ୍ଟିରେ ସବୁ ଆସିଥାଏ ନା, ତ ସେଥିପାଇଁ ତାର ସବୁ ସେଫ୍ଟି ଇଏ ଗୁଡ଼ା, ବୁଝିପାରିଲ?
କିତନା ରୁପିଜ ଦେଖ।
କମ୍ ସମର ଆଣିଛି ଲୋ, ଷ୍ଟ୍ରେଟନିଂଟା କମ୍ ସମର ଆଣିଛି।
କାଇଁ ଲୋ, କୋଉଠି ଲେଖା ହେଇଥାଏ? ମୁଁ ତ ଦେଖିପାରୁନି, ମୋ ଆଖି ପାଖି ଅନ୍ଧ ହେଇଗଲାଣି।
ତୁ ଅନ୍ଧଟା ଆଉ ଯା।
ଲେଖା ହେଇଛି କାଇଁ? କାଇଁ କୋଉଠି ଲେଖା ହେଇଛି?
ତୁ ପଢି ପାରିବୁନି। ତ ଅନୁଙ୍କର ଆସିଗଲା ଷ୍ଟ୍ରେଟନିଂ ମେସିନ୍, ଆଉ ଅନୁ ବି ବହୁତ ଖୁସି ଅଛନ୍ତି। ଖୁସି ଅଛୁ ନା? ଭିଉଅର୍ସ ମାନଙ୍କୁ କହିଦେ, ନହେଲେ ସିଏ ମତେ ଗାଳି ଦେବେ ପୁଣି।
ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି।
ତଥାପି?
ତଥାପି ସେଟା କଳ୍ପନା କରିହବନି, ବହୁତ ଖୁସି। କାଇଁ କୋଉଠି?
ତଥାପି କହୁନୁ।
ଆରେ ଖୁସି କେମିତି ନୁହଁ? ମୁଁ ହଉଛି ମୁଁ ସେଟା ମନେ ମନେ ଭାବୁଥିଲି ଏଇଟା ମୁଁ କେବେ ଗୋଟେ ଆଣିବି ବୋଲି ହେଲା, କିନ୍ତୁ ତମେ ସେଟା ମତେ ଆଣିଦେଲ, ଖୁସି।
ଖୁସି ତ?
ମୋ ଚୁଟିଟା ତେଲ ଲଗେଇ ଯଦି ଯେଇ କାଲି, ହଁ କାଲି ତ ମୁଣ୍ଡ ଧୋଇବି ମୁଁ, ତାପରେ ତ ଏଇଟା ମୋର ସମ୍ପର୍କ।
ଇସ୍, ରେଡି, ମାଡ଼ି ଚାଲ।
ତୁ ମୋ ପାଇଁ, ମୁଁ ତୋ ପାଇଁ,
ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ଦୁହିଁଙ୍କ ପାଇଁ, ଦୁହିଁଙ୍କ ପାଇଁ।